ବିଓଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଛତ୍ରପୁରର ବିଓଙ୍କ ଘରୁ ପୁଳା ପୁଳା ନଗଦ 500 ଏବଂ 2000 ଟଙ୍କିଆ ନୋଟ ମିଳିଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା କି କେମିତି 6,50,000ରୁ ଅଧିକ ନଗଦ ଟଙ୍କା ଘରେ ସାଇତା ହୋଇଥିଲା। 6.5 ଲକ୍ଷ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏବେ ବି ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛି। ଏଥିସହିତ ଶ୍ରୀତମଙ୍କ ବ୍ୟାଙ୍କ ଆକାଉଣ୍ଟରେ 35,61,000 ଟଙ୍କା ଜମା ରାଶି ଥିବା ଜଣାପଡ଼ିଛି। 3 ମହଲା କୋଠା, ଗୋଟିଏ କାର୍ ସହିତ ଅନ୍ୟାନ୍ୟ ସମ୍ପତ୍ତି ବି ଭିଜିଲାନ୍ସ ହାତରେ ଲାଗିଛି। ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଥିଲା ଏବଂ ବେଆଇନ ଭାବେ ଅର୍ଥ ଉପାର୍ଜନ କରି ଏଭଳି ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ଛତ୍ରପୁର ବିଓଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀତମ ପାତ୍ରଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିଛି, ଯେଉଁଠି 6,50,000 ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏବେ ବି ଚଢ଼ଉ ଜାରି ରହିଛି ବିଭିନ୍ନ ଠିକଣାରେ ଏବଂ ଶ୍ରୀତମଙ୍କ ବ୍ୟାଙ୍କ ଆକାଉଣ୍ଟରେ 35,61,000 ଜମା ରାଶି ଥିବା ନେଇ ଜଣାପଡ଼ିଛି। 3 ମହଲା କୋଠା ରହିଛି ଶ୍ରୀତମଙ୍କର, ଗୋଟିଏ କାର୍ ଓ ଅନ୍ୟାନ୍ୟ ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଛି। ଯେଉଁମାନେ ଦୁର୍ନୀତିଖୋର ଅଫିସର, ଯେଉଁମାନେ ଦୁର୍ନୀତିରେ ଲିପ୍ତ, ତାଙ୍କ ଉପରେ ଝୁଲୁଛି ଭିଜିଲାନ୍ସର ଡେମୋକ୍ଲେସ୍ ଖଣ୍ଡା ଏବଂ ଏଭଳି ଆହୁରି ଅନେକ ଦୁର୍ନୀତିଖୋର ଅଧିକାରୀ ଅଛନ୍ତି, ଯେଉଁମାନଙ୍କର ତାଲିକା ପ୍ରସ୍ତୁତ କରିଛି ଭିଜିଲାନ୍ସ। ସେ ଆଧାରରେ ଚଢ଼ଉ କରାଯାଇଥିଲା ବିଓଙ୍କ ଘରେ। ବିଓଙ୍କର ବିଭିନ୍ନ ଠିକଣାରେ ଚଢ଼ଉ କରାଯାଇଥିଲା। ଛତ୍ରପୁର ବିଓ ହେଉଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଚଢ଼ଉ କରିବା ସହିତ ବିଭିନ୍ନ ସ୍ଥାନରେ ଏବେ ଚଢ଼ଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ବିଓଙ୍କର ସମ୍ପତ୍ତି କେତେ ଭିଜିଲାନ୍ସ ହାତରେ ଲାଗିଲାଣି?
ଦେଖନ୍ତୁ ସୁଶ୍ରୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛତ୍ରପୁରର ଯିଏ ବିଇଓ ରହିଥିଲେ ସୀତାରାମ ପାତ୍ର, ତାଙ୍କର 6ଟି ସ୍ଥାନରେ ଏକକାଳୀନ ଚଢଉ କରିଥିଲା ଭିଜିଲାନ୍ସ ବିଭାଗ। 5 ଜଣ ଡିଏସପିଙ୍କ ନେତୃତ୍ୱରେ ଏହି ଚଢଉ ହେଉଥିଲା ଏବଂ ଏ ସମସ୍ତ ଲୋକେସନ ଗୁଡ଼ିକ ଗଞ୍ଜାମରେ ହିଁ ରହିଥିଲା। ତାଙ୍କର ଡବଲ ଷ୍ଟୋରେଜ ବିଲ୍ଡିଂ ରହିଥିଲା ବ୍ରହ୍ମପୁରରେ ଏବଂ ତା ସହିତ ଆଉ ଏକ ଫ୍ଲାଟ ରହିଥିଲା, ତାହା ମଧ୍ୟ ବ୍ରହ୍ମପୁରରେ ରହିଥିଲା ଏବଂ ପୋଲସରାରେ ମଧ୍ୟ ତାଙ୍କର ଏକ ବିଲ୍ଡିଂ ରହିଥିଲା, ସେଠି ମଧ୍ୟ ଚଢଉ କରାଯାଇଥିଲା ଏବଂ ତାଙ୍କର ଜଣେ ରିଲେଟିଭଙ୍କ ଘରେ କଳିଙ୍ଗନଗର ବ୍ରହ୍ମପୁରରେ ସେଠି ମଧ୍ୟ ଚଢଉ କରିଥିଲା ଏବଂ ତା ସହିତ ତାଙ୍କର ଅଫିସ, ବ୍ଲକ ଏଜୁକେସନ ଅଫିସ ଯୋଉ ରହିଛି ଛତ୍ରପୁରରେ, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢଉ କରିଥିଲା। ଏବଂ ଚଢଉ ସମୟରେ ଯାହା ବର୍ତ୍ତମାନ ସମୟରେ ଖବର ଆସିଛି, ତାଙ୍କ ନିକଟରୁ ପାଖାପାଖି 35 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ ଜବତ କରାଯାଇଛି ବା ମିଳିଥିବାର ସୂଚନା ମିଳିଛି। ତା ସହିତ ନଗଦ ଟଙ୍କା 6,50,000 ଟଙ୍କା କ୍ୟାଶ ତାଙ୍କ ଘରେ ସେ ରଖିଥିଲେ। ତା ସହିତ ଏକ ଚାରିଚକିଆ ଥିବା ମଧ୍ୟ ଜଣାପଡିଛି ଏବଂ କିଛି ଜମି କାଗଜପତ୍ର ଜବତ କରାଯାଇଛି। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେତେବେଳେ ହେଇଥିଲା, ଏସବୁ ଜିନିଷ ଯେତେବେଳେ ବାହାରିଥିଲା, ସେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେହି ଆଧାରରେ ବର୍ତ୍ତମାନ ସମୟରେ ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଠୁଳ ଅଭିଯୋଗରେ ସୀତାରାମ ପାତ୍ରଙ୍କୁ ବର୍ତ୍ତମାନ ସମୟରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ କେଉଁଠୁ ସେ ଏଇଭଳି ଭାବରେ ଅର୍ଥ ଉପାର୍ଜନ କରିଥିଲେ, ଯେହେତୁ ବ୍ଲକ ଏଜୁକେସନ ଅଫିସର ରହିଥିଲେ, କେଉଁ କେଉଁ ମାଧ୍ୟମରେ ସେ ପିସି ନେଉଥିଲେ, ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ, ଫାଇଲ ମୁଭମେଣ୍ଟ କରିବା ପାଇଁ କେତେ ଟଙ୍କା ନେଉଥିଲେ ଏବଂ ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଅଧିକା ତଦନ୍ତ କରିବ ଏବଂ ଆବଶ୍ୟକ ଯଦି ପଡୁଛି ତାଙ୍କୁ ରିମାଣ୍ଡରେ ଆଣିବ ଏବଂ ଅଧିକା ପଚରାଉଚରା ପରେ ନିର୍ଦ୍ଦିଷ୍ଟ ଭାବରେ କେଉଁ ହିସାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ସେ ନେଇ ଅଧିକା ଖୋଳତାଡ଼ କରିବ। ତେଣୁ ଯେତେବେଳେ ସେ କୌଣସି ତାଙ୍କ ଆୟ ଅନୁସାରେ ଯେତିକି ଜିନିଷ କରିଛନ୍ତି ବା ଯେତିକି ସମ୍ପତ୍ତି ତାଙ୍କର ଠୁଳ କରିଛନ୍ତି, ଠାବ ହୋଇଛି ବର୍ତ୍ତମାନ ଭିଜିଲାନ୍ସ ଦ୍ୱାରା, ତାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ ବା କୌଣସି ପ୍ରମାଣ ଦେଇପାରିନଥିଲେ ଯେ ସମ୍ପତ୍ତି ତାଙ୍କ ଆୟ ଭିତରେ ଅଛି, ଆୟ ବହିର୍ଭୂତ ନୁହଁ ବୋଲି। ସେଇ ଆଧାରରେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରି ଖୁବ ଶୀଘ୍ର ଯାହା ସୂଚନା ରହୁଛି ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ ଏବଂ କୋର୍ଟ ଚାଲାଣ କରିବା ପରେ ଆବଶ୍ୟକ ଯଦି ପଡୁଛି ରିମାଣ୍ଡରେ ଆଣି ପୁଣି ଥରେ ଅଧିକା ପଚରାଉଚରା କରିବ। ସୁଶ୍ରୀ,
ନିଶ୍ଚୟ ଯଦି ଆବଶ୍ୟକ ପଡ଼େ କୋର୍ଟକୁ ଆଣି ଅଧିକ ପଚରାଉଚରା କରିପାରେ, ଏ ତଥ୍ୟ ମଧ୍ୟ ମିଳୁଛି। ଏଥିସହିତ ଏ ପୁରା ଘଟଣାରେ ଆମେ ଦେଖୁଛୁ କି ଅନେକ ସ୍ଥାନରେ ଯେଉଁମାନେ ଦୁର୍ନୀତିଖୋର ଅଧିକାରୀ ଅଛନ୍ତି ତାଙ୍କ ଉପରେ ଭିଜିଲାନ୍ସ ବିଭିନ୍ନ ଠିକଣାରେ ରେଡ୍ କରୁଛି ଏବଂ ପୁଳା ପୁଳା ସମ୍ପତ୍ତି ଜବତ ମଧ୍ୟ ହେଉଛି। ଧନ୍ୟବାଦ ସୌମ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।